में बुला रहे हैं।
चलो रे, चश्मिश क्या बोलती है, देख के आते हैं।
ठीक है, चलो चलो।
मेरे को मालूम नहीं, चलो प्रिंसिपल को बताते हैं।
ହ୍ୟାଲୋ ଗାଇସ୍, ତ ଭିଡ଼ିଓଟି କେମିତି ଲାଗିଲା? ତ ଏହାର ଅନସିନ୍ ଫୁଟେଜ୍ଟା ଦେଖିବା। ତ ସ୍କ୍ରିପ୍ଟ ଏଇଠି ଅଛି। ମୁଁ ଜାଣିନଥିଲି ଆଜି ରାଗିଂ ଉପରେ ସୁଟିଂ ହେବ ବୋଲି, ତ ସେଥିପାଇଁ ଦେଖୁଛି ସ୍କ୍ରିପ୍ଟଟା। ଆୱାରନେସ୍ ଅଫ୍ ରାଗିଂ ଉପରେ ଗୋଟେ ଭିଡ଼ିଓଟି ବନା ହେବ। ତ ସମସ୍ତେ ସ୍କ୍ରିପ୍ଟ ଗୋଟେ ଗୋଟେ ଧରିକି ଅଛନ୍ତି। ତ ସେଥିପାଇଁ ମୁଁ ବି ଗୋଟେ ରୋଲ୍ଟି କରିବା ପାଇଁ ବାଛିଲି। ତ ସମସ୍ତେ ଫୋର୍ସ କଲେ ପିଅନ୍ ରୋଲ୍ କରିବା ପାଇଁ, ତ ମୁଁ ଡବଲ୍ ରୋଲ୍ କରିବି, ଷ୍ଟୁଡେଣ୍ଟ ରୋଲ୍ କରିବି। ତ ଦେଖନ୍ତୁ, ଏଠାରେ ସବୁ ସେଟଅପ୍ ଚାଲିଛି, ପ୍ରିନ୍ସିପାଲର ହଲ୍। ତ ଏଇଟା କରାହେଇଛି। ତ ଏଇଠୁ ହିଁ ସୁଟିଂ ଷ୍ଟାର୍ଟ ହେବ। ବିହାଇଣ୍ଡ ସିନ୍ ଯାହା ଦେଖିବା, ତ କିପରି ଆମେ କରିଥିଲୁ ସୁଟିଂ, ଚାଲନ୍ତୁ ଦେଖିବା। ଯେଉଁ ଭିଡ଼ିଓଟି ସୁଟିଂ ହେଇଥିଲା, ତ ସେଇଟା ଏବେ ଚେକ୍ ଆଉଟ୍ କରାହେବ, ତ କେମିତି ହେଇଛି, ନହେଲେ ରିଟେକ୍ ନେବାକୁ ପଡ଼ିବ। ତ ଦେଖନ୍ତୁ, ଏଠୁ ବାହାରର ସିନ୍ଟା ନିଆହେଇଥିଲା କଲେଜ ସାଇଡ଼୍ର। ପୁଣି କଲେଜର ଗେଟ୍ର ସିନ୍ଟା ନେବାକୁ ପଡ଼ିବ। ତ ସେଥିପାଇଁ ସମସ୍ତେ କଷ୍ଟ୍ୟୁମ୍ ପିନ୍ଧିକି ବାହାରକୁ ଆସିଛନ୍ତି। ତ ଇଏ ଡନ୍ ହେବେ, ଗୁଣ୍ଡା ରୋଲ୍ କରିବେ। କିଛି ସମୟ ପରେ ବର୍ଷା ଆସିଗଲା। ତ ସେଥିପାଇଁ ଦେଖନ୍ତୁ କେମିତି ଝିପିରି ଝିପିରି ବର୍ଷା ହେଉଛି। ତ ଟିକେ ଛାଡ଼ିବା ପରେ ସୁଟିଂ ଷ୍ଟାର୍ଟ ହେଲା। ତ ଏଇଠୁ ଦେଖନ୍ତୁ, ଲାଇଟ୍, କ୍ୟାମେରା, ଆକ୍ସନ୍, ସେଇ କମେଡ଼ି କରୁଛନ୍ତି। ତ ସେଥିପାଇଁ ଆକ୍ଟିଂ ହେଉନି ହେଲେ, ସେଥିପାଇଁ ରିଟେକ୍ ନିଆହେଉଛି। ତ ଫାର୍ଷ୍ଟ ଟାଇମ୍ ଆକ୍ଟିଂ କରୁଛନ୍ତି, ତ ସେଥିପାଇଁ ହେଉନି ହେଲେ, ତ ଯାହାହେଲେ ଆଡ଼ଜଷ୍ଟ କରିବାକୁ ପଡ଼ିବ। ବଜେଟ୍ କମ୍, ସେଥିପାଇଁ ଦେଖନ୍ତୁ ଆଡ଼ଜଷ୍ଟ କରାହେଉଛି ଗୋଟିଏ ମାଉଥରେ। ବର୍ଷା ବି ଆଜି ବାର ବାର ହେଉଛି। ତ ମୋ ସିନ୍ ଆସିଛି ବର୍ତ୍ତମାନ। ତ ପିଅନର ରୋଲ୍ କରିବା ପାଇଁ କ୍ୟାମେରାମ୍ୟାନ୍ର ସାର୍ଟ ଧରେଇ ଦେଇଛନ୍ତି ମୋତେ ପିନ୍ଧିକି, ସେଇଟା ମୁଁ ରୋଲ୍ କରିବି ଏଇଠି ଆକ୍ଟିଂ। ପିଅନ ସାର୍ଟ ନଥିଲା, ସେଥିପାଇଁ ଆଡ଼ଜଷ୍ଟ କରିବାକୁ ପଡ଼ିଲା। ତ ଏଠି ରିଟେକ୍ ନିଆହେଉଛି। ତ ସେଟଅପ୍ରେ ନାହାନ୍ତି ସେମାନେ। ତ ଏଠି ମୁଁ ସେମାନଙ୍କୁ ଡାକିବି, ପ୍ରିନ୍ସିପାଲ୍ ମ୍ୟାମ୍ କହିଲା ପରେ ଡାକିବି। ସ୍କ୍ରିପ୍ଟଟି ଟିକେ ଚେଞ୍ଜ କରିଦେଲେ, ସେଥିପାଇଁ ରିଟେକ୍ ନେବାକୁ ପଡ଼ିଲା। ଏମାନେ ଜୁନିୟରମାନଙ୍କୁ ରାଗିଂ କରନ୍ତି, ସେଥିପାଇଁ ମୁଁ ଡାକିବାକୁ ଆସିଛି ଏମାନଙ୍କୁ। ତ ସ୍କ୍ରିପ୍ଟ ଟିକେ ଚେଞ୍ଜ କରିଦେଇଛନ୍ତି, ତ ସେଥିପାଇଁ ରିଟେକ୍ ନେବାକୁ ପଡ଼ିଲା। ତ ପୁଣି ଥରେ ରିଟେକ୍ ନେବାକୁ ପଡ଼ିବ। ତ ଫାର୍ଷ୍ଟ ଟାଇମ୍ ଭିଡ଼ିଓ ବନାଉଛନ୍ତି, ସେଥିପାଇଁ ଲେଟ୍ ହେଉଛି। ତ ଦେଖନ୍ତୁ, ସମସ୍ତେ ସ୍କ୍ରିପ୍ଟ ଧରିକି ସବୁ ଚାଲିଛି, ନେକ୍ସଟ ସିନ୍ ପାଇଁ ପ୍ରିପେୟାର ହେଉଛନ୍ତି ସମସ୍ତେ। ତ ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ତ ଏଠାରେ ଡେଥ୍ ହେବା ପରେ ଇନଭେଷ୍ଟିଗେସନ୍ କରିବା ପାଇଁ ଆସିବେ ପୋଲିସ, ତ ସେଥିପାଇଁ ସେଇଟାର ଚାଲିଛି ଏ ସିନ୍ଟି। ତ ହିନ୍ଦୀରେ ଅଛି, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କୁ। ମାନେ ଗୋଟିଏ ଦିନରେ ହିଁ ସ୍କ୍ରିପ୍ଟ ଲେଖା ଲାଗି ତା ପରଦିନ ଆକ୍ଟିଂ, ତ ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଛି ସମସ୍ତଙ୍କୁ। ତ ପୁଣି ଥରେ ରିଟେକ୍ ନେବାକୁ ପଡ଼ିଲା। ସେ ପୁଣି ଆସିକି ପ୍ରିନ୍ସିପାଲ୍ ମ୍ୟାମ୍କୁ କହିବେ, ତ ଏଇଟା ରେଗିଂର କେସ୍ ଥିଲା ବୋଲି। ପୁଣି ଥରେ ରିଟେକ୍ ନେବାକୁ ପଡ଼ିବ। ତ ଖାଇବାର ସମୟ ହେଇଯାଇଛି, ଖାଇଲା ପରେ ସୁଟିଂ ଷ୍ଟାର୍ଟ ହେବ। ରାଗିଂ କେସ୍ର ହ୍ୟାଣ୍ଡ ଓଭର କରିଥିବେ ପୋଲିସ, ତ ସେଇଠୁ ଆରମ୍ଭ ହେବ। ଏଠାରେ ଆଣ୍ଟି ସ୍କ୍ୱାଡ଼ ଟିମ୍ ଆସିବେ, ତ ସେମାନଙ୍କର ଟେକ୍ ନିଆହେବ ଏଠୁ। ତ ଏଠି ସେମାନଙ୍କୁ ଆରେଷ୍ଟ କରିବାର ସିନ୍ଟା ନିଆହେବ, ତ ସେଥିପାଇଁ ଚାଲିଛି ରିଟେକ୍ କରିବା ପାଇଁ। ତ ଆୱାରନେସ୍ ରେଗିଂ ଭିଡ଼ିଓଟି ଏଠି ଏଣ୍ଡିଂ ହେବ, ତ ସେଇଟାରେ ଚାଲିଛି ପ୍ରିପାରେସନ୍। ତ ସନ୍ଧ୍ୟା ହେଇଗଲାଣି ପାଖାପାଖି, ସମସ୍ତଙ୍କର ମୁଣ୍ଡ ଖରାପ ହେଇଗଲାଣି। ଏଠି ସେଇ ଗୋଟିଏ ସିନ୍ଟା ବାରମ୍ବାର ରିଟେକ୍ ନିଆହେଉଛି, ସମସ୍ତଙ୍କୁ ହସ ଲାଗୁଛି। ପାଣ୍ଡେର ଯେଉଁ ସାଲ୍ୟୁଟ୍ ମାରିକି ଆରେଷ୍ଟ କରିବେ, ତ ସେଇ ସିନ୍ଟା ସମସ୍ତେ ହସୁଛନ୍ତି, ତ ସେଇଟା ନେବାକୁ ପଡ଼ିବ ରିଟେକ୍। 3-4 ଥର ହେଇଗଲାଣି। ତ ଦେଖନ୍ତୁ, ହେଇପାରିବ ନାହିଁ ଏବେ, ଭାବୁଛି ପୁଣି ଥରେ ହସିଦେବେ।
ଦେଖନ୍ତୁ, ପୁଣି ଥରେ ହସିଦେଲେ। ତ ଆଉ ଥରେ ନିଆହେବ ରିଟେକ୍। ପୁଣି ଥରେ ରିଟେକ୍ ନେବାକୁ ପଡ଼ିବ। ତ ସେମାନେ ହସିଦେଲେ। ତ ଦେଖନ୍ତୁ, ଏଇଟା ହେଉଛି ସ୍କ୍ରିପ୍ଟର ଲାଷ୍ଟ। ତ ଆହୁରି କିଛି ପାର୍ଟ ଅଛି ଗେଟ୍ ଆଗରେ କରିବା ପାଇଁ। ତ ସେଇ ସିନ୍ଟା ବାରମ୍ବାର କରାହେଉଛି। ଫାର୍ଷ୍ଟ ଟାଇମ୍ ସମସ୍ତଙ୍କର, ସେଥିପାଇଁ ଟିକେ ଲେଟ୍ ହେଉଛି।
ओ वो पांच तुम हो मैम, अरेस्ट कर लो उनको।
ତ ଫାଇନାଲି ହେଇଯିବ ଭାବୁଛି ମୁଁ। ଟିକେ ହସିଦେଲେ ପୁଣି ଥରେ। ଫାଇନାଲି ଇଭିନିଂ ହେଇଗଲାଣି, ତ ସୁଟିଂ ଚାଲିଛି। ତ ଏଇଠି ଯେଉଁ ଫାର୍ଷ୍ଟ ସିନ୍ଟା ଦେଖେଇଥିଲି, ତ କଲେଜକୁ ଏଣ୍ଟ୍ରି କରିବେ, ଯେମିତି ରାଗିଂ କରୁଥିବେ ଏମାନେ, ତ ସେଇଟାର ସିନ୍ଟା ନିଆହେବ ଏଠି। ତ ସମସ୍ତେ ଏଣ୍ଟ୍ରି ମାରିବେ ସେପଟ ସାଇଡ଼୍। ତ ଚାଲନ୍ତୁ ଦେଖିବା ହେଉଛି କି ନାହିଁ। ପୁଣି ଥରେ ନହେଲେ ରିଟେକ୍ ନେବାକୁ ପଡ଼ିବ। ତ କ୍ୟାମେରାମ୍ୟାନ୍ ଅଛନ୍ତି। ତ ଏମାନେ ଆସିଲେ ତ ଜୁନିୟର ଷ୍ଟୁଡେଣ୍ଟମାନଙ୍କୁ ରେଗିଂ କରିବେ। ତ ସେଇଟାର ସିନ୍ଟା ନିଆହେବ ଏଠି। ତ ଏଠି ଜୁନିୟର ଷ୍ଟୁଡେଣ୍ଟମାନଙ୍କର ଏଣ୍ଟ୍ରିଟା କରାହେବ। ତ ସାର୍ ବି ବିରକ୍ତ ହେଇଗଲେଣି, ଇଭିନିଂ ହେଇଗଲାଣି, ସେଥିପାଇଁ ତ ଲେଟ୍ ବେଶୀ ହେଲା। ତ ସେମାନେ ଆସିଲେ ଏଠି, ସେମାନେ ରେଗିଂ କରିବେ ଜୁନିୟରମାନଙ୍କୁ, ସିନିୟର ମାନେ ରେଗିଂ କରିବେ। ତ ଚାଲନ୍ତୁ ଦେଖିବା। ସାଉଣ୍ଡ ଶୁଭିବନି ବୋଲି ପୁଣି ଥରେ ରିଟେକ୍ ନେବାକୁ ପଡ଼ିଲା। ତ ଏମାନେ ଜୁନିୟରମାନଙ୍କୁ ଯାଇକି ରେଗିଂ କରିବେ, ତ ସେଇଠାର ସିନ୍ଟା ନିଆହେବ ଏଠି। ଯେମିତି ଫିଲ୍ମରେ ରାଉଣ୍ଡ ରାଉଣ୍ଡ ବୁଲେଇକି ସେମାନେ ସେମାନଙ୍କୁ ରେଗିଂ କରିବେ ଜୁନିୟରମାନଙ୍କୁ, ସେମିତି ଗୋଟେ ସୁଟିଂ ହେବ ଏଠି। ତ ଚାଲନ୍ତୁ ଦେଖିବା। ତ ଏଇଠି ସେମାନେ ରେଗିଂ କରିବେ ଷ୍ଟୁଡେଣ୍ଟକୁ। ତ ଏଇଠି ହେଲାନି ସାଇଜରେ, ତ ସେଥିପାଇଁ ରିଟେକ୍ ନେବେ। ତ ଏଇଠି ହେବ ସେମାନେ କେମିତି ଡାଇଲଗ୍ କହିବେ ତାର ଚାଲିଛି। ତ ଚାଲନ୍ତୁ ଦେଖିବା।
मेरा दोस्त को क्यों मारा?
ପୁଣି ଥରେ ରିଟେକ୍ ନେବାକୁ ପଡ଼ିବ।
मारा तो तेरे को प्रॉब्लम हुआ क्या?
ତ ଫାଷ୍ଟ ଫାଷ୍ଟ ଷ୍ଟୁଡେଣ୍ଟ ମାନେ ଆସିଲେ ଏମିତି ତ ରିଆକ୍ସନ୍ ଦେବେ, ସେଥିପାଇଁ ସେଇଟାର ଚାଲିଛି। ତ ପୁଣି ଥରେ ତାର ଡେଥ୍ ହେଇଯିବ। ତ ଏଇଟାର ସ୍କ୍ରିପ୍ଟ ଏମିତି ଅଛି। ପୁଣି ଥରେ ରିଟେକ୍ ନିଆହେଲା। ଥର ହେଇଯାଇଥିଲା ଷ୍ଟେପ୍ଟା, ସେଥିପାଇଁ ରିଟେକ୍ ନିଆହେଲା ସେଇ ଗୋଡ଼ ଉଠେଇବାଟା ବାଇକ୍ର ହେଡ଼୍ ପଟେ। ପୁଣି ରୁମ୍ରେ ସୁଟିଂ ଥିଲା ସେମାନଙ୍କର, ତ ସେଇଟା ପୁଣି କରିବେ। ତ ସେଇ ପିଲାଟିକୁ ଯାଇକି ପିଟିବେ ଏମାନେ। ତ ସେଇଟାର ସିନ୍ଟା। ତ ଦେଖନ୍ତୁ କେମିତି ସିନ୍ଟା ହେବ ଏଠି।
ओ अच्छा, तू इधर रहता है। अरे
ତ ଏଠି ସନ୍ତୋଷକୁ ସତରେ ପିଟିବେ କହିବେ।
मैं क्यों ना, तुम लोग क्या क्यों नहीं लाएगा बे?
ଆମ୍ଭମାନଙ୍କର ରାଗିଂ ଭିଡ଼ିଓଟି କମ୍ପ୍ଲିଟ୍ ହେଇଯାଇଛି। ତ ଏଠି ଡିସପ୍ଲେ ହେବ, ଫାର୍ଷ୍ଟ ଇୟର୍ ପିଲାମାନେ ଆସିଛନ୍ତି, ତ welcome party ଅଛି, ସେଥିପାଇଁ ଡିସପ୍ଲେ କରାହେବ। ତ ସିନିୟର ମାନେ କେମିତି ଭିଡ଼ିଓଟି ବନେଇଛନ୍ତି, ତ ସେମାନେ ଦେଖିବେ। ତ ଏଭ୍ରି ଇୟର୍ ଏମିତି ହେଇଥାଏ, ସବୁ କଲେଜରେ। ତ ସେଥିପାଇଁ ସେଇ ଉପରେ ଗୋଟେ ରାଗିଂର ଆୱାରନେସ୍ କ୍ରିଏଟ୍ କରିବା ପାଇଁ ଏ ଭିଡ଼ିଓଟି ସୁଟିଂ କରାହେଇଥିଲା, ସମସ୍ତେ ଯେମିତି ଇନ୍ସପାୟାର ହେବେ, କାହାକୁ ବି ରେଗିଂ କରିବେ ନାହିଁ, ଯେମିତି ଜୁନିୟରମାନଙ୍କୁ। ତ ସେଇଟା ଭିଡ଼ିଓ ବନା ହେଇଥିଲା, ତ ଗୋଟେ ଆୱାରନେସ୍ କ୍ରିଏଟ୍ କରାହେଇଥିଲା। ଏହିପରି ହେବା ଦରକାର କଲେଜରେ। ରାଗିଂ ସେଲ୍ କରାଯାଏ, ଯାହାଫଳରେ ରାଗିଂ କରିଥିବା ଲୋକଟିକୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଏ। ତ ସେଇଠିର ଗୋଟେ ଭିଡ଼ିଓଟି କ୍ରିଏଟ୍ କରାହେଇଥିଲା ଗଭର୍ଣ୍ଣମେଣ୍ଟ ଥ୍ରୁରୁ। ତ ଭିଡ଼ିଓଟି ସୋସିଆଲ ମିଡ଼ିଆରେ ସଚେତନ କରିବାର ଥିଲା। ଆଜିକା ଯୁଗରେ ଜୁନିୟର ମାନେ ସିନିୟରର ଟର୍ଚର ସହିକି ଯେମିତି ସୁଇସାଇଡ଼ କରିଦେଉଛନ୍ତି, ତ ସେ ଉପରେ ଗୋଟେ ଭିଡ଼ିଓଟି ବନା ହେଇଥିଲା କଲେଜ ମାଧ୍ୟମରେ। ଷ୍ଟୁଡେଣ୍ଟମାନଙ୍କର ଗୋଟେ ଛୋଟିଆ ପ୍ରୟାସ ଥିଲା। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ and subscribe my YouTube channel.